ହ୍ୟାଲୋ ପିଲାମାନେ, ପଢ଼ିବା ପିଲେ ଗୁଣନୀୟକ। କ'ଣ ପଢ଼ିବା ପିଲେ? ଗୁଣନୀୟକ। ତାହେଲେ ଦୁଇର ଗୁଣନୀୟକ ପିଲେ କେମିତି ପାଇବା ଜାଣିବା ପିଲେ ଆମେ କ'ଣ ଦୁଇର ଗୁଣନୀୟକ। ତାହେଲେ ଦୁଇର ଗୁଣନୀୟକ କେମିତି ପାଇବା ପିଲେ? କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଦୁଇ ହେଉଥିବ, ତାହେଲେ କ'ଣ ହେବ? ସେଇ ସଂଖ୍ୟା ଦୁଇଟି କ'ଣ ହେବ? ଦୁଇର ଗୁଣନୀୟକ। ତାହେଲେ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ କ'ଣ ହେଉଥିବ ପିଲେ? ଦୁଇ। ତାହେଲେ ଦେଖିବା ପିଲେ, 2 ଗୁଣ 1, 2 କେ 2। ଆଉ କୌଣସି ସଂଖ୍ୟା ଗୁଣିଲେ ପିଲେ 2 ହେଉଛି କି? ଦେଖିବ, ଆଉ ହେଉ ନାହିଁ। କେବଳ 2 ଗୁଣ 1 କଲେ କ'ଣ ହେଉଛି? 2 ହେଉଛି। ତାହେଲେ ଆମେ କହିଦେଇପାରିବା 1 ଓ 2। 3ର ଗୁଣନୀୟକ ଦେଖିବା ପିଲେ କେମିତି ପାଇବା? କେଉଁ କେଉଁ ସଂଖ୍ୟା ଗୁଣିଲେ 3 ହେଉଥିବ, ତାହେଲେ କ'ଣ ହେବ? 3ର ଗୁଣନୀୟକ ହେବ। ତାହେଲେ କେତେ କେତେ ହେବ ଦେଖିବା ପିଲେ, 3 ଗୁଣ 1। ଆଉ କୌଣସି ସଂଖ୍ୟା ଗୁଣିଲେ 3 ହେଉଛି କି ପିଲେ? ନାହିଁ। ତାହେଲେ ଆମେ ସଜାଡ଼ିକି ଲେଖିଦେବା 1 ଓ 3। ସଜାଡ଼ିକି ଲେଖି କ'ଣ ହେବ? 1 3। ତାହେଲେ 3ର ଗୁଣନୀୟକ କେତେ ପିଲେ? 1 ଓ 3। ସେହିପରି 4 ବାହାର କରିବା ପିଲେ, 4 ଗୁଣନୀୟକ କେତେ ହେବ ପିଲେ? ତାହେଲେ କେଉଁ କେଉଁ ସଂଖ୍ୟା ଗୁଣିଲେ 4 ହେବ ଦେଖିବା ପିଲେ। 2 ଗୁଣ 2, 2 ଦୁଣେ 4, 4 କେ 4। ଆଉ କୌଣସି ସଂଖ୍ୟା ଗୁଣିଲେ 4 ହେଉଛି କି ପିଲେ? ନାହିଁ। ତ ସଜାଡ଼ିକି ଲେଖିବା କ'ଣ ହେବ? 1 2 4। ଡବଲ୍ ଥିଲେ ପିଲେ ଥରେ ଲେଖିବ। ତାହେଲେ କେତେ ହେବ ପିଲେ? 1 2 4। ତାହେଲେ କହିଦେଇପାରିବା ପିଲେ 4 ଗୁଣନୀୟକ 1 2 4। ତାହେଲେ 1 2 4 କ'ଣ ପିଲେ? ପ୍ରତ୍ୟେକ ଗୋଟେ ଗୋଟେ କ'ଣ? ପ୍ରତ୍ୟେକ ଗୋଟିଏ ଗୋଟିଏ କ'ଣ ପିଲେ? ଗୁଣନୀୟକ, ଗୁଣନୀୟକ କହିପାରିବା ପିଲେ। ସେ 5ର ବାହାର କରିବା ପିଲେ, 5ର ଗୁଣନୀୟକ। ତାହେଲେ କେଉଁ କେଉଁ ସଂଖ୍ୟା ଗୁଣିଲେ 5 ହେବ ଦେଖିବା ପିଲେ। 5 କିଏ 5। ଆଉ କୌଣସି ସଂଖ୍ୟା ଗୁଣିଲେ 5 ହେବ କି ପିଲେ? ଦେଖିବ ନାହିଁ। ତାହେଲେ କହିଦେଇପାରିବା 1 ଓ 5, 5ର ଗୋଟେ କ'ଣ ଗୁଣନୀୟକ। 6ର ସେମିତି ପିଲେ ଦେଖିବା କେଉଁ କେଉଁ ସଂଖ୍ୟା ଗୁଣିଲେ 6 ହେଉଛି। 2 3 6, 6 କେ 6। ଦେଖ ପିଲେ, ଆଉ କେଉଁ ସଂଖ୍ୟା ଗୁଣିଲେ 6 ହେଉଛି କି? ନାହିଁ। ତ ସରିକି ଲେଖିଲେ କ'ଣ ହେବ? 1 2 3 6। ସାନରୁ ବଡ଼ ଲେଖିବା ପିଲେ, 1 2 3 6। ତାହେଲେ କହିଦେଇପାରିବା ପିଲେ ଆମେ 1 2 3 6। ତାହେଲେ 6ର ଗୋଟେ କ'ଣ ପ୍ରତ୍ୟେକ ଗୋଟେ ଗୋଟେ ଗୁଣନୀୟକ। ସେହିପରି ପିଲେ 7, 7 ବାହାର କରିବା। ତାହେଲେ କେଉଁ କେଉଁ ସଂଖ୍ୟା ଗୁଣିଲେ 7 ହେବ ପିଲେ? 1 ଗୁଣ 7 ବା 7 କେ 7। ଆଉ କୌଣସି ସଂଖ୍ୟା ଗୁଣିଲେ 7 ହେବ କି ପିଲେ? ନାହିଁ। ତାହେଲେ କହି ଲେଖିପାରିବା 1 ଓ 7। ତାହେଲେ 7ର ଗୁଣନୀୟକ କହିପାରିବା 1 ଓ 7 ଗୋଟେ ଗୋଟେ ଗୁଣନୀୟକ। 8ର ସେହିପରି ପିଲେ, ତାହେଲେ କେଉଁ କେଉଁ ସଂଖ୍ୟା ଗୁଣିଲେ 8 ହେବ ଦେଖିବା। 4 ଦୁଣେ 8, ଠିକ୍ ନା ପିଲେ? ଆଉ କେଉଁ ସଂଖ୍ୟା ଗୁଣିଲେ ହେବ ପିଲେ? 8 କେ 8। ଆଉ କେଉଁ ସଂଖ୍ୟା ଗୁଣିଲେ 8 ହେବ କି? ଦେଖିବ ପିଲେ, 4 ଦୁଣେ 8, 8 କେ 8। ଆଉ କେଉଁ ସଂଖ୍ୟା ଗୁଣିଲେ ହେବ କି? ନାହିଁ। ତାହେଲେ ଲେଖିଦେଇପାରିବା କ'ଣ ପିଲେ? 1 2 4 8। କ'ଣ ଲେଖିବା? 1 2 4 8, ପ୍ରତ୍ୟେକ ଗୋଟିଏ ଗୋଟିଏ ଗୁଣନୀୟକ। ସେହିପରି ପିଲେ 9ର କରିବା। କେତେର ପିଲେ? 9ର। କେଉଁ କେଉଁ ସଂଖ୍ୟା ଗୁଣିଲେ 9 ହେବ ପିଲେ? 9 କେ 9। ଆଉ କ'ଣ ହେବ ପିଲେ? 3 3 9। ତାହେଲେ ଆମେ କ'ଣ କହିପାରିବା ପିଲେ? 1 3 9, 9ର ଗୋଟେ ଗୋଟେ କ'ଣ ପିଲେ ଗୁଣନୀୟକ କହିପାରିବା। ସେହିପରି ପିଲେ 10ର ଗୁଣନୀୟକ ବାହାର କରିବା। କେଉଁ କେଉଁ ସଂଖ୍ୟା ଗୁଣିଲେ 10 ହେଉଥିବ? 5 ଦୁଣେ 10, 10 କେ 10। ଆଉ କେଉଁ ସଂଖ୍ୟା ଗୁଣିଲେ 10 ହେଉଛି କି ପିଲେ? ନାହିଁ। ତାହେଲେ ଲେଖିଦେଲେ କେତେ ହେବ? 1 2 5 10। ତାହେଲେ 10ର ଗୋଟେ ଗୋଟେ ଗୁଣନୀୟକ। ଠିକ୍ ଅଛି ପିଲେ। ଏହିପରି ଭାବରେ କେତେ ପର୍ଯ୍ୟନ୍ତ ନିଜେ ବାହାର କରିବ ପିଲେ? କେତେ? 20 ପର୍ଯ୍ୟନ୍ତ ନିଜେ ବାହାର କରି ଲେଖିବ ପିଲେ। ଠିକ୍ ଅଛି। ତାହେଲେ 1ରୁ 20 ପର୍ଯ୍ୟନ୍ତ ଗୁଣନୀୟକ ନିଜେ ବାହାର କରି ଲେଖିବ। ବୁଝିହେଲା ପିଲେ ଗୁଣନୀୟକ? ନେକ୍ସଟ ପଢ଼ିବା ଗୁଣୀତକ। କ'ଣ ପଢ଼ିବା ପିଲେ? ଗୁଣୀତକ। ତ ଜାଣିବା ପିଲେ 2ର ଗୁଣୀତକ। ତାହେଲେ 2ର ଗୁଣୀତକ କେତେ ହେବ? 2ରେ ପିଲେ ଯେଉଁ ସଂଖ୍ୟା ଗୁଣିବ ତାହେଲେ କ'ଣ ହେବ? 2ର ଗୋଟେ ଗୁଣୀତକ ହେବ। ତ ଦେଖିବା ପିଲେ, 2ର 1 ଗୁଣିଲେ କେତେ ହେବ? 2 କେ 2। ତାହେଲେ 2ର ଗୋଟେ ଗୁଣୀତକ। 2ରେ 2 ଗୁଣିଲେ କେତେ ହେବ? 2 ଦୁଣେ 4। 2ରେ 3 ଗୁଣିଲେ 2 3 6। 2ରେ 4 ଗୁଣିଲେ 2 6 8। ତାହେଲେ କ'ଣ 2ର ଗୋଟେ ଗୋଟେ ଗୁଣୀତକ। 2ରେ ଯଦି 5 ଗୁଣିବା ପିଲେ 2 ପଞ୍ଚା 10। ତାହେଲେ 2ର ପ୍ରତ୍ୟେକ ଗୋଟେ କ'ଣ ପିଲେ ଗୁଣୀତକ। ଏହିପରି ଭାବରେ ଡଟ୍ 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 ଲେଖିଦେବା ପିଲେ। ତାହେଲେ 2ରେ 6 ଗୁଣିଲେ, 2ରେ 7 ଗୁଣିଲେ ଗୋଟେ କ'ଣ ପ୍ରତ୍ୟେକ ଗୋଟେ ଗୁଣୀତକ ବାହାରିବ। ତାହେଲେ ଅସଂଖ୍ୟ ଗୁଣୀତକ ବାହାରିବ ପିଲେ। ତାମାନେ କ'ଣ 2ରେ ଯେତେ ଗୁଣିବ ପିଲେ ତାର ଗୋଟେ କ'ଣ ପ୍ରତ୍ୟେକ ଗୋଟେ କ'ଣ ପିଲେ ଗୁଣୀତକ ବାହାରୁଥିବ। ତାହେଲେ 2ରେ 1 ଗୁଣିଲେ କେତେ ହେଲା ପିଲେ? 2 କେ 2, 2ରେ 2 ଗୁଣିଲେ 4, 2ରେ 3 ଗୁଣିଲେ 6, 2ରେ 4 ଗୁଣିଲେ 8, 2ରେ 5 ଗୁଣିଲେ 10, 2ରେ 6 ଗୁଣିଲେ କେତେ ହେବ? 12। ଏହିପରି ଭାବରେ କ'ଣ ବଢ଼ି ବଢ଼ି ଚାଲିବ। ତାହେଲେ କହିଦେଇପାରିବା 2ର ପ୍ରତ୍ୟେକ ଗୋଟିରେ କ'ଣ ପିଲେ? 2ର ପ୍ରତ୍ୟେକ ଗୋଟିଏ ଗୋଟିଏ କ'ଣ ପିଲେ? ଗୁଣୀତକ। ପାରିବ ପିଲେ? ସେହିପରି 3ରେ 1 ଗୁଣିଲେ କେତେ ହେବ? 3 କେ 3, 3ରେ 2 ଗୁଣିଲେ 6, 3ରେ 4 ଗୁଣିଲେ 12, 3ରେ 5 ଗୁଣିଲେ 15, 3ରେ 6 ଗୁଣିଲେ 18। ଏହିପରି ଭାବରେ କ'ଣ ପିଲେ? 3ର ଗୁଣୀତକ ବଢ଼ି ବଢ଼ି ଚାଲିବ, କ'ଣ ଅସଂଖ୍ୟ। ପାରିବ ପିଲେ? ତାହେଲେ 3ରେ ଯେକୌଣସି ସଂଖ୍ୟା ଗୁଣିଲେ କ'ଣ ହେବ? 3ର ଗୋଟେ ଗୋଟେ ଗୁଣୀତକ ବାହାରିବ। ସେହିପରି 4 ବାହାର କରିବ ପିଲେ, 4 କେ 4, 4 ଦୁଣେ 8, 4 ତିରି 12, 4 3 ଗୁଣିଲେ କେତେ? 12, 4 4 ଗୁଣିଲେ 16, 4 5 ଗୁଣିଲେ 20। ଏହିପରି ଭାବରେ କ'ଣ 4 ଗୁଣୀତକ ଅସଂଖ୍ୟ ବାହାରିବ ପିଲେ। ମାନେ 4 ଯେକୌଣସି ସଂଖ୍ୟା ଗୁଣିବ, 4 ଗୋଟେ କ'ଣ ହେବ? ଗୁଣୀତକ ହେଇଯିବ ପିଲେ। ସେହିପରି 5ର କରିବ, 5ରେ ଗୁଣିଲେ କେତେ ହେବ? 5 କେ 5, 5ରେ 2 ଗୁଣିଲେ 5 ଦୁଣେ 10, 5ରେ 3 ଗୁଣିଲେ 5 ତିରି କେତେ ହେବ ପିଲେ? 15, 5ରେ 4 ଗୁଣିଲେ 5 20, 5ରେ 5 ଗୁଣିଲେ 5 ପଚା 25, 5ରେ 6 ଗୁଣିବ। ଏହିପରି ଭାବରେ କ'ଣ ପିଲେ? ଅସଂଖ୍ୟ ବାହାରି ଚାଲିବ। ତାହେଲେ ପାରିବ ପିଲେ ଗୁଣିତକ ବାହାର କରି? ସେହିପରି ପିଲେ 6, 7, 8, 9, 10, ଏହିପରି ଭାବରେ ନିଜେ କ'ଣ ଗୁଣୀତକ ବାହାର କରି ଚାଲିବ। ପାରିବ ପିଲେ? ମୌଳିକ ସଂଖ୍ୟା ପଢ଼ିବା ପିଲେ। ତ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିବା ପ୍ରଥମ। ପ୍ରଥମ କ'ଣ ଜାଣିବା ପିଲେ? ମୌଳିକ ସଂଖ୍ୟା କାହାକୁ କୁହାଯାଏ? ତ ସଂଜ୍ଞା କ'ଣ ଦେଇଛି ପିଲେ? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ଧ୍ୟାନ ସେ ପଢ଼ିବ, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା। ତାମାନେ କ'ଣ? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥିବ, କିଏ କିଏ? ଏକ ଓ ସେ ନିଜେ। ଦେଖିବା ସେମିତି ପିଲେ। ତାହେଲେ 2ର ବାହାର କରିବା। 2ର ଗୁଣନୀୟକ କେତେ କେତେ ପିଲେ? ବା ଆମେ ଗୁଣନୀୟକ ଜାଣିଛେ, କେମିତି ବାହାର କରିବା? କେଉଁ କେଉଁ ସଂଖ୍ୟା ଗୁଣିଲେ 2 ହେବ? 2 କେ 2। ଆଉ କୌଣସି ସଂଖ୍ୟା ଗୁଣିଲେ 2 ହେବ କି ନାହିଁ? ତାହେଲେ କହିଦେଇପାରିବା 1 ଆଉ 2। ତାହେଲେ କେତୋଟି ଗୁଣନୀୟକ? ଦୁଇଟି। ସେହିପରି 3ର କେତେ ହେବ ପିଲେ? 1 3। ତାମାନେ ଆମେ ଜାଣିଲେ କ'ଣ? ଯାହାର ବା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥିବ, 1 ଓ ସେ ନିଜେ, 1 ଓ ସେ ନିଜେ ମାନେ 2କୁ 2। 3ର ସେମିତି 1 ଓ ସେ ନିଜେ ମାନେ 1 ଆଉ 3କୁ 3। ବୁଝିଲା ପିଲେ? ତାହେଲେ 2 କ'ଣ କହିବା? ମୌଳିକ ସଂଖ୍ୟା। ତାହେଲେ ଏଗୁଡ଼ିକ କ'ଣ? ମୌଳିକ ସଂଖ୍ୟା। 2 ବି ଗୋଟେ ମୌଳିକ ସଂଖ୍ୟା, 3 ବି ଗୋଟେ ମୌଳିକ ସଂଖ୍ୟା। କାରଣ କ'ଣ? ଏମାନଙ୍କର ଦୁଇଟି ମାତ୍ର କ'ଣ ଅଛି ପିଲେ? ଗୁଣନୀୟକ ଅଛି। 4 ବାହାର କରି ଦେଖିବା ପିଲେ, କେତେ ହେବ ପିଲେ? 4କୁ କେଉଁ କେଉଁ ସଂଖ୍ୟା ଗୁଣିଲେ 4 ହେବ? 2 ଦୁଣେ 4, 4 କେ 4। ତାହେଲେ ଠିକ୍ ଅଛି, ଲେଖିଦେଇପାରିବା ପିଲେ 1 2 4। ତାହେଲେ ତାର କେତୋଟି ଗୁଣନୀୟକ ହେଲା? ତିନୋଟି ଗୁଣନୀୟକ। ତାହେଲେ 4 କେତୋଟି ଗୁଣନୀୟକ ପିଲେ? ତିନୋଟି, 1 2 4। ତାହେଲେ ମୌଳିକ ସଂଖ୍ୟା ହେବ କି? ତାହେଲେ ମୌଳିକ ସଂଖ୍ୟା ନୁହେଁ, ମୌଳିକ ସଂଖ୍ୟା। ତାହେଲେ କ'ଣ 4ଟା ଗୋଟେ କ'ଣ ମୌଳିକ ସଂଖ୍ୟା ନୁହେଁ। ସେ 5 ବାହାର କରିବା ପିଲେ। ତାହେଲେ କେଉଁ କେଉଁ ସଂଖ୍ୟା ଗୁଣିଲେ 5 ହେବ? 5 କେ 5। ତାହେଲେ ପିଲେ 5ର କେତୋଟି ଗୁଣନୀୟକ? ଦୁଇଟି। ତାହେଲେ 5 ଗୋଟେ କ'ଣ ସଂଖ୍ୟା? ମୌଳିକ ସଂଖ୍ୟା। କ'ଣ ଲେଖିବା ପିଲେ? ମୌଳିକ ସଂଖ୍ୟା। ଏହିପରି ଭାବରେ ପିଲେ ତୁମେ 2ରୁ କେତେ ପର୍ଯ୍ୟନ୍ତ କରିବ? 20 ପର୍ଯ୍ୟନ୍ତ କରିବ। ଦେଖିବ କେଉଁଟା ମୌଳିକ ସଂଖ୍ୟା ବାହାରୁଛି, ଲେଖିବ, ନିଜେ କରିବ ପିଲେ। କେତେ? 2ରୁ 20 ପର୍ଯ୍ୟନ୍ତ। ଜାଣିବ କେମିତି? ଯାହାର ଯୌଗିକ ସଂଖ୍ୟା ଜାଣିବା କ'ଣ ପିଲେ? ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ ପିଲେ? ଯୌଗିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ କ'ଣ ଥାଏ? ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ନେବା ପିଲେ, 4। ତାହେଲେ 4ର କେତୋଟି ଗୁଣନୀୟକ ଦେଖିବା? 1 2 4। ତାହେଲେ କେତୋଟି ଗୁଣନୀୟକ? ତିନୋଟି। ତାହେଲେ ଗୋଟେ କି ସଂଖ୍ୟା? ଯୌଗିକ। ଯୌଗିକ କ'ଣ ପିଲେ? ସଂଖ୍ୟା। ସେହିପରି 6 ଦେଖିବା ପିଲେ, 1 2 3 6। ତାହେଲେ କେତୋଟି ଗୁଣନୀୟକ ଅଛି ପିଲେ? ଚାରୋଟି। ତାହେଲେ ଗୋଟେ କି ସଂଖ୍ୟା ହେବ? ଯୌଗିକ ସଂଖ୍ୟା। ଜାଣିପାରିବ ପିଲେ? ତାମାନେ କ'ଣ ପିଲେ? ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥିବ, ଦୁଇଟିରୁ ଅଧିକ, ତିନିଟା ଥାଇପାରେ, ଚାରିଟା ଥାଇପାରେ, ପାଞ୍ଚଟା ଥାଇପାରେ, କିନ୍ତୁ ଦୁଇଟାରୁ କ'ଣ ଥିବ? ଅଧିକ ଥିବ, ତାକୁ କ'ଣ କହିବା? ଯୌଗିକ ସଂଖ୍ୟା। ସେପରି 8ର ବାହାର କରିବା ପିଲେ, 1 2 4 8। ତାହେଲେ କେତୋଟି ତାର ଗୁଣନୀୟକ ପିଲେ? ଚାରୋଟି। ତାହେଲେ କି ସଂଖ୍ୟା ହେବ? ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା। ଜାଣି ହେଲା ପିଲେ ମୌଳିକ ଯୌଗିକ? ତାହେଲେ ମୌଳିକ ସଂଖ୍ୟା ନିଜେ ବାହାର କରିବ ପିଲେ, 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ଲେଖିବ। ସେହିପରି ଯୌଗିକ ସଂଖ୍ୟା ବାହାର କରିବ ପିଲେ, 1ରୁ 20 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି?